ନମସ୍କାର, welcome back to my channel. ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆମେ ମାନୁଛେ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, କିଛି ବି କାଲି ମାନୁଛନ୍ତି। ଆପଣଙ୍କର କେଉଁ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ମାନୁଛନ୍ତି, ଆପଣ ଟିକେ ମୋତେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର ଆଜି ନା କାଲି। ତ ଦେଖିବା କାହାର ଆଜି, କାହାର କାଲି, କେତେ ପରସେଣ୍ଟ ଲୋକଙ୍କର ଅଛି। ମୋର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଆଜି ହେଉଛି ନା ମୋତେ କହିଲେ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା। କିଛି ଆଜି ରାକ୍ଷୀ ଦେଇଛନ୍ତି, ପୁଣି କିଛି କାଲି ଆସିକି ରାକ୍ଷୀ ବାନ୍ଧିବାକୁ କହିଛନ୍ତି। ତ ମୁଁ କନଫ୍ୟୁଜ୍ ଅଛି ଯେ ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ଜଗନ୍ନାଥ ବଳଭଦ୍ରଙ୍କ ହାତରେ କାଲି ରାକ୍ଷୀ ବାନ୍ଧିବେ ମା ସୁଭଦ୍ରା। ତ ମୁଁ ଭାବୁଛି ଯେ ତାଙ୍କ ଆଗରୁ ଆମେ ରାକ୍ଷୀ ବାନ୍ଧିବାଟା ଠିକ୍ ହେବ କି ନାହିଁ, ସେଇଟା ମୁଁ କନଫ୍ୟୁଜ୍ ଅଛି। ଫିର୍ ବି ଯେହେତୁ ଭଉଣୀମାନେ କହୁଛନ୍ତି, ଭଉଣୀମାନଙ୍କ କଥା ତ ଜାଣିଛନ୍ତି, ଆଉ ସେମାନେ କହୁଛନ୍ତି ତ ରାକ୍ଷୀ ଆଜି ବି କିଛି ବାନ୍ଧିବି, କାଲି ବି କିଛି ବାନ୍ଧିବି ମୁଁ। ଆପଣମାନେ ମୋତେ ଖାଲି କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର କେଉଁ ଦିନ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ ଆସିକି। ତ ଚାଲନ୍ତୁ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆମ ଗାଁରେ ପାଳୁଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି ଆମ ଘର ଯେଉଁଠି ଠାକୁର ରଖିଛେ, ତ ଜଗନ୍ନାଥ ବଳଭଦ୍ର ବି ଅଛନ୍ତି, ସେଇଟା ଦେଖିଦିଅନ୍ତୁ। ତା ବାଦେ ମୋର ଭଉଣୀମାନେ ଯେଉଁ ରାକ୍ଷୀ ଦେଇଛନ୍ତି, ରାକ୍ଷୀ ଦେଖେଇବି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା ଆମ ଜଗା କ'ଣ କରୁଛନ୍ତି। ଆମ ବୋଉ ସକାଳୁ ସକାଳୁ ପୁରା ସଜେଇ ଦେଇଛନ୍ତି, ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି ଜଗାଙ୍କ ବଳଭଦ୍ରଙ୍କ ହାତରେ। ମା ଏଠି ମଝିରେ ଅଛନ୍ତି, କୃଷ୍ଣ ଅଛନ୍ତି, ଆମ ଠାକୁର ଅଛନ୍ତି, ଅଭିରାମ ଠାକୁର। ମା ଏଠି ଅଛନ୍ତି, ମହିଷାମର୍ଦିନୀ ମା, ମା ତାରିଣୀ ମଙ୍ଗଳଦାୟୀ। ସମସ୍ତଙ୍କୁ ରାକ୍ଷୀ ବନ୍ଧା ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଏମାନେ ଆସିପାରିନାହାନ୍ତି, ଦେଇ ଦେଇଛନ୍ତି ରାକ୍ଷୀ ମୋତେ। ଏଇଟା ମୋ ବଡ଼ ଦିଦିର, ରାଣୀ ଦିଦି। ଏଇଟା ଗୋଟେ ହେଲା, ଏଇଟା କଲ୍ୟାଣୀ ଦେଇଛି। ଏଇଟା ଗୋଟେ ସେ ପାଗିଲି ଦେଇଛି, ମୋ ଆମ କଛୁଆ ତା ସାଙ୍ଗର ଭଉଣୀ ଦେଇଛି। ଏଇଟା ପାଗିଲି ଗୋଟେ। ଏଇଟା ଦେଇଛି ଗୀତା ଆପା। ତ ମୋର ହାତରେ ଏଇଟା ଦୁଇଟା କାହିଁକି ଧରିଛି ନା, ମୋର ଗୋଟେ, ମୋ ସାନ ଭାଇର ଗୋଟେ, ଦୁଇଟା ଲେଖା ରାକ୍ଷୀ ଦେଇଛନ୍ତି। ଜାଣିକି ସେ କିଛିଟା ବାନ୍ଧି ପକେଇଛି, ତେଣୁ ସିଙ୍ଗଲ ଅଛି ଯେଗୁଡ଼ାକ। ଆଉ ଏଇଗୁଡ଼ା ହେଲା ଦୁଇଟା ଦେଇଛି, ସେ ବାନ୍ଧି ନାହିଁ, ବାନ୍ଧିବ। ଆଉ ରହିଲା ରୁବି, ରୁବି ଆସିବ ତାର କାଲିକି, ସେ ବାନ୍ଧିବ। ମୁନା ଆସିନାହିଁ, ମୁନା ବାନ୍ଧିବ। ଅଛନ୍ତି ଭଉଣୀମାନେ ସବୁ। ଏ ରାକ୍ଷୀ ଫାଷ୍ଟ ରାକ୍ଷୀ ବାନ୍ଧିଲା ଆମର ପୂଜା। ସେ କହିଲା ଆଜି ହିଁ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଆଜି ବାନ୍ଧିଲା। ଆଉ କାଲିକି ଯେଉଁମାନେ ବାନ୍ଧିବେ, ସେ ଭିଡ଼ିଓଟା ପକେଇବି କାଲିକି। ଦେଖନ୍ତୁ, ସବୁ କିଛି ହେଇଯାଉ ପଛେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ପିଠାଟା ହେବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମିଠା ନଥାଉ ପଛେ, ପିଠା ଥିବା ଦରକାର। ଚକୁଳି ପିଠା ହେବ, ତା ସହିତ ମଟର ଆଳୁ ତରକାରୀ ହେବ, ଖିଆ ହେବ। ଦେଖନ୍ତୁ, ଏଇଟା ପିଠା ତିଆରି ସରିଲା, ପୁଣି ଖିଆ ହେବ। ଆସିଗଲା ମୋ ପାଖକୁ। ୱାଓ, ଟେଷ୍ଟି ପିଠା, ମଟର ଆଳୁ ତରକାରୀ। ବାহ, ଖାଇଦେବା ଟିକେ। ୱାଓ। ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ କରନ୍ତି, ତାହେଲେ ସେଇଟା ମୋତେ କମେଣ୍ଟ କରିକି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।